ମାଉସୀ।
ଆରେ ଦୁର୍ଗା, ତୁ? ହେଲା ହେଲା, ବ।
କାଲି ରୋହିତ ଆଉ ଅନ୍ତରା ମନ୍ଦିରକୁ ଯାଇଥିଲେ। ମନ୍ଦିର ବନ୍ଦ ଥିଲା ବୋଲି ପୂଜା କରିପାରିଲେନି। ତେଣୁ ମୁଁ ଅନ୍ତରା ଆଉ ରୋହିତଙ୍କ ପାଇଁ ପୂଜା କରିକି ପ୍ରସାଦ ନେଇକି ଆସିଛି।
ହଁ, ତୁ ଆସିବୁ ବୋଲି ଅନୁ ମତେ ଫୋନ କରିକି କହୁଥିଲା। ଆଉ ସୂର୍ଯ୍ୟ ବି ତ ତୋ ସାଙ୍ଗରେ ଆସିବାର ଥିଲା, ସିଏ କୁଆଡେ ଗଲା?
ହଁ, ସେ ଆସିଥିଲେ। ଅଫିସ ଡେରି ହେଉଛି ବୋଲି ସେ ମୋତେ ଏଠି ଛାଡ଼ି ଦେଇଗଲେ।
ତୁ ରହ, ମୁଁ ଅନ୍ତରାକୁ ଡାକି ଦଉଛି। ଅନ୍ତରା, ଅନ୍ତରା, ଆ ଦେଖିବୁ କିଏ ଆସିଛନ୍ତି। ଆଉ ଘରେ ସମସ୍ତେ କେମିତି ଅଛନ୍ତି?
ଭଲ ଅଛନ୍ତି। ଅନ୍ତରା, କେମିତି ଅଛ? ଆରେ, ତମ ମୁଣ୍ଡ କଣ ହେଇଛି?
ମତେ ଭୁଲ କହିବା ପାଇଁ ତୋର ସାହସ କେମିତି ହେଲା?
କୁହ ଅନ୍ତରା, ମୁଁ କଣ ପଚାରୁଛି ପରା, ଏମିତି କେମିତି ହେଲା?
ଭାଉଜଙ୍କୁ ସତ କହିବି ନା ମିଛ?
ଆରେ, ତମେ କିଛି କହୁନ କାହିଁକି?
ତମକୁ କଷ୍ଟ ଦେଇ ମୁଁ ବହୁତ ଭୁଲ କରିଛି, ସେଥିପାଇଁ ମୁଁ ବହୁତ ଦୁଃଖିତ ଅନ୍ତରା। ପ୍ଲିଜ ମତେ କ୍ଷମା କରିଦିଅ। ମତେ ଛାଡ଼ିଦିଅ ଅନ୍ତରା। ଯୋଉ ଯାଏ ତମେ ମତେ କ୍ଷମା କରିନ, ମୁଁ ନିଜକୁ କ୍ଷମା କରିପାରିବିନି।
ଅନ୍ତରା, ଅନ୍ତରା, ତମ ମୁଣ୍ଡ କଣ ହେଇଛି ତମ ଭାଉଜକୁ କହିବନି?
ଅନ୍ତରା ଭାଉଜଙ୍କୁ ସତ କଥା କହିଦେବିନି ତ?
ଭାଉଜ, ମୁଁ ସକାଳେ ତରବରେଇ ଉଠିଲା ବେଳେ ନିଦ ଆଖିରେ ଥିଲା, କାନ୍ଥରେ ବାଡ଼େଇ ହେଇଗଲି ଆଉ ମୁଣ୍ଡରେ ଖଣ୍ଡିଆ ହେଇଗଲା। ମୁଁ ମେଡ଼ିସିନ ଲଗେଇ ଦେଇଛି, ତମେ ବ୍ୟସ୍ତ ହୁଅନି ଭାଉଜ। ଅଳ୍ପ ଟିକେ ଖଣ୍ଡିଆ ହେଇଛି, ଦିନେ 2 ଦିନ ଭିତରେ ଭଲ ହେଇଯିବ।
Thank ଗଡ୍, ଅନ୍ତରା ଦୁର୍ଗାକୁ ସତ କଥା କହିଲେନି। ଅନ୍ତରା ଯଦି ଦୁର୍ଗାକୁ ସତ କଥା କହିଦେଇଥାନ୍ତେ, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯାଇଥାନ୍ତା।
ତମେ ଯାହା କହୁଛ ଯଦି ସେଇଟା ଠିକ୍, ତାହେଲେ ନିଦ ନ ଛାଡ଼ିବା ଯାଏ ବିଛଣା କେବେ ବି ଛାଡ଼ିବନି, ହେଲା?
ମୁଁ ବି ତାକୁ ଠିକ ସେୟା ହିଁ କହୁଥିଲି, କଣ ଦରକାର ଏତେ ତରତର ହେଇକି ଉଠିବା?
ଆରେ ଭାଉଜ, ଆପଣ କେତେବେଳେ ଆସିଲେ? ଯାଅ, ଆପଣଙ୍କୁ ଦେଖି ବହୁତ ଭଲ ଲାଗିଲା। ଆରେ, ତମେ ଭାଉଜଙ୍କୁ ଏଠି କ'ଣ ଠିଆ କରିଛ? ଭାଉଜ କ'ଣ ବାହାର ଲୋକ? ତାଙ୍କୁ ରୁମ୍ ଭିତରକୁ ନେଇକି ଯାଅ।
ହଁ, ତୁ ଦୁର୍ଗାକୁ ଭିତରକୁ ନେଇକି ଯା, ମୁଁ ଚା ନେଇକି ଆସୁଛି।
ମମ୍, ଖାଲି ଚା ଜଳଖିଆ ନୁହେଁ, ଭାଉଜ ଆଜି ଆମ ଘରେ ଲଞ୍ଚ କରିବେ।
ନାଇଁ ନାଇଁ, ମୁଁ ଖାଇବିନି। ଘରେ ଗଲେ ବହୁତ କାମ ଅଛି। ମୁଁ ଖାଲି ଅନ୍ତରାଙ୍କ ସହିତ କଥା ହେଇକି ଚାଲିଯିବି।
ଆସ ଭାଉଜ।
ଅନ୍ତରା, ତମକୁ ଯେଉଁ ମେଡ଼ିସିନ ମୁଁ ଦେଇଥିଲି, ତମେ ଠିକ୍ସେ ଲଗାଉଛ ତ? ଦେଖ, ତମେ ଯଦି ମେଡ଼ିସିନ ଠିକ୍ସେ ନ ଲଗେଇବ, ତାହେଲେ ଇନଫେକ୍ସନ୍ ହେଇପାରେ।
ହଁ, ଲଗେଇ ଦେଇଛି। ଆସ ଭାଉଜ।
ଆସନ୍ତୁ।
ମା ପରା ତମକୁ ମନ୍ଦିର ଯିବାକୁ କହିଥିଲେ?
ଯାଇଥିଲି।
ମନ୍ଦିରରୁ ତ ତମେ ରୋହିତ ଘରକୁ ଯିବାର ଥିଲା।
ରୋହିତ ଘରକୁ ବି ଯାଇଥିଲି, ସେଠି ତ ଭାଉଜକୁ ଛାଡ଼ିକି ଆସିଛି।
ତା ମାନେ ମା ଯାହା ପ୍ଲାନ୍ କରିଥିଲେ ସେଇଟା ସକ୍ସେସ୍ ହବନି। ସ୍ୱରାଜ ମିଶ୍ର ଆଉ ନୀନା ଏବେ ଆସିକି ପହଞ୍ଚିଯିବେ। ସେମାନେ ସୂର୍ଯ୍ୟକୁ ଏଠି ଦେଖିଲେ ଏଗ୍ରିମେଣ୍ଟ ମୋ ସହିତ ନ କରିକି ସୂର୍ଯ୍ୟ ସହିତ କରିବେ।
ଉଠ, ଏପଟେ ଆସି ବସ। ଏମଡି ଆସିଲେଣି ପରା, ସେଠି କ'ଣ ବସିଛ ତମେ?
ହ୍ୱାଟ୍?
ଦେଖ, ମୁଁ ଯାହା କହୁଛି ଟିକେ ବୁଝିବାକୁ ଚେଷ୍ଟା କର। ସାର୍ଙ୍କ ଦେହ ଭଲ ନଥିଲା, ସେ ଅଫିସକୁ ଆସିପାରୁନଥିଲେ, ସେଇଥିପାଇଁ ତମେ ସେଠି ବସୁଥିଲ। କିନ୍ତୁ ଏବେ ତ ସାର୍ ଆସିଗଲେଣି ନା, ତମର ସେଠି କାମ କ'ଣ? ଉଠ, ଏପଟକୁ ଆସ।
ତମର ଏତେ ସାହସ, ତମେ ମତେ ଚେୟାରରୁ ଉଠିବାକୁ କହୁଛ?
ମୁଁ ଠିକ କଥା କହୁଛି, ତମର ରାଗିବା କିଛି ଦରକାର ନାହିଁ। ତମେ ଏ କମ୍ପାନୀର ଏମଡି ନୁହଁ, ଏମଡି ହେଉଛନ୍ତି ସୂର୍ଯ୍ୟ ସାର୍। ତାଙ୍କ ସିଟ୍ରେ ବସିବାର କୌଣସି ଅଧିକାର ନାହିଁ ତମର। ପ୍ଲିଜ୍ ଏପଟକୁ ଆସ।
ଅଜୟ, ଥାଉ। ସିଏ କମ୍ପାନୀର ଏମଡି ନ ହେଇପାରେ, କିନ୍ତୁ ସିଏ ହେଉଛି ମୋ ଭାଇ। ଯଦି ସେ ସେଠି ବସିଛି ତାହେଲେ ବସିଥାଉ, ମୁଁ ଏ ଚେୟାରରେ ବସି ପଡ଼ିବି, କିଛି ଅସୁବିଧା ନାହିଁ।
ସାର୍, କମ୍ପାନୀର ଏମଡି ଆପଣ, ଆଉ ଗୋଟେ ଏମଡିଙ୍କ ସିଟ୍। ଏକଥା ମୁଁ କହୁନି ସାର୍, ଆପଣ ଅଫିସରେ ଯାହାକୁ ବି ପଚାରିବେ ସେ କଥା ସିଏ କହିବ। ସମସ୍ତେ ଚାହୁଁଛନ୍ତି ଆପଣ ଏ ସିଟ୍ରେ ବସନ୍ତୁ ବୋଲି।
ଅଜୟ, ମୁଁ କହିଲି ନା ମୋର କିଛି ଅସୁବିଧା ନାହିଁ, ମୁଁ ଏଠି ବସି ପଡ଼ିବି, ସେ ସେଠି ବସିଥାଉ।
ଦରକାର ନାହିଁ। କା ଦୟାରେ ମୁଁ ଏଠି ବସିବାକୁ ଚାହେଁ ନା କି କାର ଆସିଷ୍ଟାଣ୍ଟ ହେଇକି ମୁଁ ଏଠି ବସିପାରିବିନି।
ଜିତ୍, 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 ମୋ କଥା ଟିକେ ଶୁଣ ଜିତ୍।
ଛାଡ଼ନ୍ତୁ ସାର୍, ଆପଣ ଯାଆନ୍ତୁ, ଆପଣଙ୍କ ଚେୟାରରେ ବସନ୍ତୁ। ଏ ଚେୟାରରେ ଆପଣଙ୍କର କେବଳ ଅଧିକାର ଅଛି। ଆଉ ଆକ୍ଚୁଆଲି ଏ ଚେୟାର ତ ଆପଣଙ୍କ ପାଇଁ ବହୁତ ଦିନ ୱେଟ୍ କରିଥିଲା। ଆପଣ ଯାଆନ୍ତୁ, ବସନ୍ତୁ। ବସନ୍ତୁ।
ସତ କୁହ, ସତ କୁହ ଅନ୍ତରା, ତମ ମୁଣ୍ଡରେ ଆଘାତ କେମିତି ଲାଗିଲା? ତମ ଆଖିରେ ନିଦ ଥିଲା ବୋଲି ତମେ କାନ୍ଥରେ ପିଟି ହେଇଗଲା ଆଉ ତମ ମୁଣ୍ଡ ଫାଟିଗଲା। ଏ କଥାକୁ ମୁଁ ବିଶ୍ୱାସ କରିପାରୁନି।
ମୁଁ ମିଛ କହୁନି ଭାଉଜ, ମତେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି।
ତମ ଭାଉଜକୁ ତମେ ମିଛ କହିବ?
ନାଇଁ ଭାଉଜ, ତମେ ସେମିତି କାହିଁ ଭାବୁଛ?
ମୁଁ ଜାଣିଛି ତମେ ମତେ ମିଛ କହୁଛ, ଆଉ ତମ ପାଟିରୁ କେମିତି ସତ ବାହାରିବ ସେ ବାଟ ବି ମତେ ଜଣା। ମୋ ମୁଣ୍ଡରେ ହାତ ଥୋଇ କୁହ, ତମ ମୁଣ୍ଡ କେମିତି ଫାଟିଲା?
ମୁଁ କହିଲି ନା ଭାଉଜ, ମୋର କିଛି ବି ହେଇନି। ବାରମ୍ବାର ଗୋଟେ ପ୍ରଶ୍ନ କାହିଁକି ପଚାରୁଛ? ମୁଁ ଏଠି ଭଲରେ ଅଛି ଆଉ ଖୁସିରେ ଅଛି, ଆଉ କଣ ପଚାରିବ?
ମୋ ମୁଣ୍ଡରେ ହାତ ଥୋଇ କୁହ, ତମ ମୁଣ୍ଡ କେମିତି ଫାଟିଲା?
ମୁଁ କହିଲି ନା ଭାଉଜ, ମୋର କିଛି ବି ହେଇନି। ବାରମ୍ବାର ଗୋଟେ ପ୍ରଶ୍ନ କାହିଁକି ପଚାରୁଛ? ମୁଁ ଏଠି ଭଲରେ ଅଛି ଆଉ ଖୁସିରେ ଅଛି, ଆଉ କଣ ପଚାରିବ?
କ୍ଷମା କରିବ ଭାଉଜ, ମୁଁ କେମିତି ଅଛି, ମୋର କ'ଣ ହେଇଛି, ତମେ ସେ କଥା ନ ପଚାରି ତମେ ଘର କଥା କହୁନ। ସମସ୍ତେ କେମିତି ଅଛନ୍ତି? ଜେଜେ ଆଉ ଜେଜେମା ଭଲ ଅଛନ୍ତି ତ?
ମୋ ସନ୍ଦେହ ଠିକ୍, ଅନ୍ତରା ଏଠି ଖୁସିରେ ନାହାନ୍ତି। କାଲି ରାତିରେ ନିଶ୍ଚୟ କିଛି ନା କିଛି ହେଇଛି, ଆଉ ସେ କଥା ଅନ୍ତରା ମୋତେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି।
ଆରେ ତମମାନେ ଠିଆ ହେଇଛ କଣ? ବସ। ନେ ଦୁର୍ଗା, ଚାଟା ପିଇଦେ।
ନାଇଁ ମାଉସୀ, ମୁଁ ପିଇବିନି।
ମନା କଲେ କେମିତି ହବ? ବ, ଚା ପି।
କ୍ଷମା କରିବ ଭାଉଜ, ତମକୁ ମିଛ କହିବାକୁ ମୁଁ ଚାହୁଁନଥିଲି, କିନ୍ତୁ ସତ ବି ତ କହିପାରିବିନି। ଏବେ ମୋ ଜୀବନର ଏମିତି ଗୋଟେ ମୋଡ଼ରେ ଠିଆ ହେଇଛି, ମିଛ କହିବା ଛଡ଼ା ମୋର ଆଉ ଉପାୟ ହିଁ ନାହିଁ।
ଆଚ୍ଛା ହଉ, ମୁଁ ଟିକେ ପରେ କଥା ହଉଛି, ହେଲା? ରଖୁଛି, ପରେ କଥା ହଉଛି। ନମସ୍କାର, ବସନ୍ତୁ।
ମୁଁ ଆଜି ବହୁତ ଖୁସି ସୂର୍ଯ୍ୟ। ମୁଁ ଆଜି ତମକୁ ତମ ଅଫିସରେ ତମ ଚେୟାରରେ ବସିଥିବାର ଦେଖି ବହୁତ ଖୁସି।
ଏଇଟା ତମ ପାଇଁ। ତମ ଦେହ ଭଲ ନଥିଲା ବୋଲି ତମେ ଅଫିସ ଆସିପାରୁନଥିଲ, ଆଉ ଦେହ ଭଲ ହେବା ପରେ ଆଜି ପ୍ରଥମ ଥର ତମେ ଅଫିସ ଆସିଛ, ସେଇଥିପାଇଁ ଏଇଟା ଦେଇ ମୁଁ ତମକୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଏ ସୁନ୍ଦର ଫୁଲ ଭଳି ଅଫିସରେ ତମ ଦିନ ଗୁଡ଼ାକ ସୁନ୍ଦର ଭାବରେ କଟିଯାଉ।
ଧନ୍ୟବାଦ। ଆଚ୍ଛା, କ'ଣ ନେବେ କୁହନ୍ତୁ? ଚା, କଫି, ଥଣ୍ଡା?
ନାଇଁ ନାଇଁ, ସେସବୁର କିଛି ଦରକାର ନାହିଁ। ମୁଁ ଆଜି ତମ ସହିତ ଆମ ନୂଆ ହୋଟେଲ ପ୍ରୋଜେକ୍ଟ ବିଷୟରେ ଆଲୋଚନା କରିବାକୁ ଆସିଛି। ଏମିତିରେ ଦେଖିବାକୁ ଗଲେ ତ ସେ ପ୍ରୋଜେକ୍ଟଟା ବହୁତ ଆଗରୁ ଆରମ୍ଭ ହେବାର ଥିଲା, ହେଲେ ତମ ଦେହ ଅସୁସ୍ଥ ହେଇଗଲା, ମୁଁ ଆଉ ସେ ପ୍ରୋଜେକ୍ଟ ବିଷୟରେ ଧ୍ୟାନ ଦେଇନଥିଲି।
ଏବେ ତମେ ତ ଭଲ ହେଇଗଲଣି, ଆମେ ଦୁଇ ଜଣ ମିଶି ଏ ପ୍ରୋଜେକ୍ଟ ଆରମ୍ଭ କରିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ।
ହଁ, ହେଲେ ଏବେ ଗୋଟେ ପ୍ରୋବ୍ଲେମ୍ ଅଛି। ମୁଁ ଆମ ପ୍ରୋଜେକ୍ଟ ପାଇଁ ଯେଉଁ ଲ୍ୟାଣ୍ଡଟା ସିଲେକ୍ଟ କରିଥିଲି, ଏବେ ସେଇ ଲ୍ୟାଣ୍ଡରେ ଗଭର୍ଣ୍ଣମେଣ୍ଟ ଗୋଟାଏ ହସ୍ପିଟାଲ କରିବାକୁ ଚାହୁଁଛି। ମୋତେ ଯାହା ଲାଗୁଛି ଆଉ ସେ ଲ୍ୟାଣ୍ଡ ଆମକୁ ମିଳିବନି, ସେଇଥିପାଇଁ ଆମକୁ ଅନ୍ୟ କେଉଁଠି ଗୋଟେ ଜାଗା ଠିକ୍ କରିବାକୁ ପଡ଼ିବ। ହେଲେ ଏତେ ବଡ଼ ଲ୍ୟାଣ୍ଡ ଏ ସହରରେ ଆଭେଲେବୁଲ୍ ହବ କୋଉଠି?
ତମ ନଜରରେ ସେମିତି କିଛି ଜାଗା ଅଛି?
ଉପେନ୍ଦ୍ରନାଥଙ୍କର ଉଇଲ୍ ଅନୁସାରେ ଢେଙ୍କାନାଳରେ ଥିବା ତାଙ୍କର ସବୁ ସମ୍ପତ୍ତିର ଉତ୍ତରାଧିକାରୀ ହେଉଛନ୍ତି ସୂର୍ଯ୍ୟବାବୁଙ୍କ ସ୍ତ୍ରୀ। ଉପେନ୍ଦ୍ରନାଥଙ୍କ ଢେଙ୍କାନାଳରେ ଥିବା ଘରବାଡ଼ି, ଫାର୍ମ ହାଉସ୍, ବ୍ୟାଙ୍କ ବାଲାନ୍ସ ଆଉ କିଛି ମୂଲ୍ୟବାନ ଜମିର ମୂଲ୍ୟ ହାରାହାରି 50 କୋଟି ଟଙ୍କା ହେବ।
କ'ଣ ହେଲା ସୂର୍ଯ୍ୟ, କ'ଣ ଭାବୁଛ?
ହଁ, ସେମିତି ଜାଗା ଗୋଟେ ଅଛି।
ହେଲେ କୋଉଠି? ସେଠି କ'ଣ ଆମେ ଇମିଡିଏଟ୍ ପ୍ରୋଜେକ୍ଟ ଆରମ୍ଭ କରିପାରିବା?
ହଁ।
ଏଇଟା ତ ବଡ଼ ଖୁସିର କଥା। ଡାଡ୍, ଆଉ ଲେଟ୍ କରିବା କାହିଁକି? ଆଜି ଚାଲନ୍ତୁ ଲ୍ୟାଣ୍ଡ ଦେଖିଦେଇ ଆସିବା।
ଓ ୟେସ୍। ଆଚ୍ଛା ସୂର୍ଯ୍ୟ, ଆମେ ଯିବା?
ହଁ, ଆରମ୍ଭ କରିବା କିଛି ଅସୁବିଧା ନାହିଁ ଯେ, କିନ୍ତୁ ଆଜି ଯାଇପାରିବାନି, ପରେ କେବେ ଯିବା।
କିନ୍ତୁ କାହିଁକି?
ମୋତେ ସେ ବିଷୟରେ ଆଗ ଦୁର୍ଗା ସହିତ କଥା ହେବାକୁ ହବ।
What? Hotel project ବିଷୟରେ ତମେ ଦୁର୍ଗା ସାଙ୍ଗରେ କ'ଣ କଥା ହବ? ତାଙ୍କ ବାପା ଜଣେ ଡ୍ରାଇଭର, ଆଉ ସିଏ ଗାଁରେ ବଢିଛି। ତା ଛଡ଼ା ବିଜନେସ୍ କ'ଣ କେମିତି କରାଯାଏ ସେ କଥା ସେ କେମିତି ଜାଣିବେ? ଆଉ ତାଙ୍କୁ ଏକଥା ପଚାରିକି ଲାଭ କ'ଣ? ଯାହାକୁ ବିଜନେସର ABCD ଜଣା ନାହିଁ ତାକୁ ପଚାରିବା କ'ଣ ଦରକାର?
ଦୁର୍ଗାକୁ ତମେ ଭଲ ଭାବରେ ଚିହ୍ନିନ ନା, ଆଉ ସେଇଥିପାଇଁ ବୋଧେ ତମେ ଆଜି ତା ବିଷୟରେ ଏମିତି କଥା କହିବାକୁ ସାହସ କଲ। ଆଚ୍ଛା, ଏବେ ତମେ କ'ଣ କହିଲ? ଡ୍ରାଇଭର ଝିଅ? ହଁ, ମୋତେ ତମେ ଗୋଟେ କଥା କହିପାରିବ, ଡ୍ରାଇଭର ଝିଅମାନେ କ'ଣ ମଣିଷ ନୁହନ୍ତି? ନା ଡ୍ରାଇଭର ଝିଅ ବୋଲି ବ୍ୟବସାୟ ବିଷୟରେ କହିବାର ତାର ଅଧିକାର ନାହିଁ?
ନାଇଁ ସୂର୍ଯ୍ୟ, ନୈନା ପ୍ରକୃତରେ ସେଭଳି ଅର୍ଥରେ କିଛି କହିନାହିଁ।
ସିଏ ମୋତେ କୋଉ ଉଦ୍ଦେଶ୍ୟରେ କହିଲେ ସେଟା ମୁଁ ବେଶ ଭଲ ଭାବରେ ବୁଝିସାରିଛି। ତା ଛଡ଼ା ତମେ ସବୁବେଳେ ମନେ ରଖିବା ଉଚିତ ନୁହେଁ, ସେ ଡ୍ରାଇଭର ଝିଅ ହେଲେ ବି ଉଚ୍ଚଶିକ୍ଷିତ। ବ୍ୟବସାୟ ବୁଝିବା କଥା ତମେ କହୁଛ, ଗୋଟେ କମ୍ପାନୀ ଚଳେଇବାର ଦକ୍ଷତା ତା ପାଖରେ ଅଛି। ଆଉ ସବୁଠୁ ବଡ଼ କଥା ହେଲା ସିଏ ହେଉଛି ମୋ ସ୍ତ୍ରୀ। ମୁଁ ଗୋଟେ କାମ ଆରମ୍ଭ କରିବାକୁ ଯିବି ଆଉ ସେ ବିଷୟରେ ମୁଁ ମୋ ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା କରିବିନି, ସେ ବିଷୟରେ ତମେ ଭାବିପାରିଲ କେମିତି? ଆଉ ଗୋଟେ କଥା, ସେ ଜମି ଦୁର୍ଗା ନାଁରେ ଅଛି। ମୁଁ ଗୋଟେ କାମ ଆରମ୍ଭ କରିବାକୁ ଯିବି ଆଉ ସେ ବିଷୟରେ ମୁଁ ମୋ ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା କରିବିନି, ସେ ବିଷୟରେ ତମେ ଭାବିପାରିଲ କେମିତି? ଆଉ ଗୋଟେ କଥା, ସେ ଜମି ଦୁର୍ଗା ନାଁରେ ଅଛି। ଆଉ ସେ ଜମି ଉପରେ ମୁଁ ଗୋଟେ କାମ ଆରମ୍ଭ କରିବାକୁ ଯିବି ଆଉ ସେ ବିଷୟରେ ମୁଁ ଦୁର୍ଗା ସାଙ୍ଗରେ କଥା ହେବିନି, ଏ କଥା ତମେ ଭାବିପାରିଲ କେମିତି? ତମର ଯାହା କହିବାର ଥିଲା ତମେ ଆଜି କହିସାରିଛ ନେନା, ଆଉ ଆଜିଠୁ ତମ ମୁହଁରୁ ମୁଁ ଦୁର୍ଗା ବିଷୟରେ ପଦେ କଥା ବି ଶୁଣିବାକୁ ଚାହେଁନି।
ଓକେ ବାବା, ସରି। ଡାଡ୍, ତମର ତାଙ୍କ ସହିତ କ'ଣ କଥା ହେବାର ଅଛି କଥା ହୁଅ, ମୋର ଅନ୍ୟ କାମ ଅଛି, ମୁଁ ଆସୁଛି।
ତାଙ୍କ ସିଟ୍ରେ ବସିବାର କୌଣସି ଅଧିକାର ନାହିଁ ତମର। ଉଠ, ଏପଟେ ଆସି ବସ। ଏମଡି ଆସିଲେଣି ପରା, ସେଠି କ'ଣ ବସିଛ ତମେ? ତମେ ଏ କମ୍ପାନୀର ଏମଡି ନୁହଁ, ଏମଡି ହେଉଛନ୍ତି ସୂର୍ଯ୍ୟ ସାର୍। ପ୍ଲିଜ୍ ଏପଟକୁ ଆସ।
ଜିତ୍, ତୁ ଅଫିସରୁ କେତେବେଳେ ଆସିଲୁ? ମିଟିଂ ଆଟେଣ୍ଡ କଲୁ ନା କଲୁନି?
ମିଟିଂ ଆରମ୍ଭ ହେବା ଆଗରୁ ମୁଁ ଚାଲି ଆସିଛି।
ଚାଲି ଆସିଲୁ କ'ଣ ପାଇଁ?
ଆଉ କ'ଣ ସେଠି ଅପମାନ ପାଇଲା ପରେ ବସିକି ରହିଥାନ୍ତି?
ଅପମାନ? କିଏ ତୋତେ ଅପମାନ ଦେଲା?
ଅଜୟ।
What?
ଏସବୁ ସେ ଅଜୟ ତା ନିଜ ମନକୁ କହିନି, ସୂର୍ଯ୍ୟ ତାକୁ ଏସବୁ କହିବା ପାଇଁ ଶିଖେଇଛି। ତା ନହେଲେ ସାମାନ୍ୟ ଗୋଟେ ଏମ୍ପ୍ଲୟ ମତେ ଏମିତି କହିବାକୁ ସାହସ କେମିତି କରିଥାନ୍ତା?
ସିଏ ଏମିତି କରିବାକୁ କାହିଁକି ସାହସ କଲା ସେଟା ତ ପଛ କଥା, କିନ୍ତୁ ମୁଁ କହିବି ସବୁ ଭୁଲ ତୋର।
କ'ଣ କହିଲ? ଭୁଲ ମୁଁ କରିଛି?
ହଁ, ଅଜୟ ଯାହା କହିଛି ଠିକ କହିଛି। ଯାହା ବି ହେଲେ ସୂର୍ଯ୍ୟ ହେଉଛି କମ୍ପାନୀର ଏମଡି। ସୂର୍ଯ୍ୟର ଆବସେନ୍ସରେ ତୋର ତା ଚେୟାରରେ ବସିବା ଜମା ବି ଉଚିତ ନଥିଲା। ଆଉ ଯଦି ତୁ ବସିଲୁ ତାହେଲେ ସୂର୍ଯ୍ୟ ଆସିଲା ପରେ ତୁ ଉଠି ଯାଇଥାନ୍ତୁ, ତାକୁ ଚେୟାରଟା ଅଫର କରିଦେଇଥାନ୍ତୁ। ମୁଁ ତୋ ଜାଗାରେ ଥିଲେ ମୁଁ ଠିକ ସେଇଆ କରିଥାନ୍ତି, କିନ୍ତୁ ତୋର ସେତିକି କମନ ସେନ୍ସ ନାହିଁ, ସେଥିପାଇଁ କୌଣସି କାମରେ ତୁ ସକ୍ସେସଫୁଲ ହେଇପାରୁନୁ।
ମୁଁ ସେମିତି କରିପାରିବିନି ମା, ସାମାନ୍ୟ ଗୋଟେ ଏମ୍ପ୍ଲୟ ପାଖରେ ମୁଁ ମୁଣ୍ଡ ନୁଆଇ ପାରିବିନି।
ଚୁପ୍ କର, ମୁଣ୍ଡକୁ ହାତ ପାଇଲା କଥାବାର୍ତ୍ତା କରୁଛି, ନିଜେ ଇନସଲ୍ଟ ହଉଛୁ, ମତେ ବି ଅପମାନିତ କରୁଛୁ।
କିନ୍ତୁ ମା,
ଗୋଟେ କଥା ମନେ ରଖ ଜିତ୍, ଲକ୍ଷ୍ୟ ହାସଲ କରିବାକୁ ହେଲେ ବେଳେବେଳେ ମୁଣ୍ଡ ନୁଆଇକି ଚାଲିବାକୁ ପଡ଼ିଥାଏ। ଏମିତି କିଛି କାମ କରିବାକୁ ପଡ଼ିଥାଏ ଯୋଉଟା କରିବାକୁ ଇଚ୍ଛା ନଥାଏ। ତୁ ଯାହା ତ କଲୁ କଲୁ, ତାପରେ ପୁଣି ମିଟିଂକୁ ଆଟେଣ୍ଡ ନ କରିକି ଚାଲି ଆସିଲୁ। ଏଇଟା ତୋର ବହୁତ ବଡ଼ ଭୁଲ ଜିତ୍। ବାରମ୍ବାର ତତେ ବୁଝେଇଲା ପରେ ବି ତୁ ରିପିଟେଡଲି ସେଇ ଭୁଲ କରି ଚାଲିଛୁ। ଏମିତି ଯଦି କରିବୁ ତାହେଲେ ତୁ ଜୀବନରେ କିଛି ବି ଆଚିଭ୍ କରିପାରିବୁନି ଜିତ୍। ମୋର ସବୁ ପ୍ଲାନ୍ ପ୍ଲାନ୍ ରହିଯିବ, ତୁ କେବେ ସକ୍ସେସଫୁଲ ହେଇପାରିବୁନି।
ତମେ ତମ ପ୍ଲାନରେ ସକ୍ସେସ୍ ହବ କି ନାହିଁ ସେ କଥା ମୁଁ ଜାଣିନି ମା, କିନ୍ତୁ ମୋ ପ୍ଲାନ୍ରେ ନିଶ୍ଚୟ ସକ୍ସେସ୍ ହେବି। ସେ ଅଜୟ ତ୍ରିପାଠୀକୁ କେମିତି ଅଫିସରୁ ଆଉଟ୍ କରିବାକୁ ହବ ସେ କଥା ମୁଁ ନିଜେ ବୁଝିବି।
ବୋହୁମା, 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 ଛୁଆ ବାବୁ ଆସିଗଲେ।
ହଁ, ସେଇଥିପାଇଁ ତ ମୁଁ ଚା ବନଉଛି।
ଆପଣ କେମିତି ଜାଣିଲେ? ଛୁଆବାବୁ କ'ଣ ଫୋନ କରିଥିଲେ?
ନାଇଁ, ସେ କିନ୍ତୁ ଆସିବେ ବୋଲି ମୁଁ ଜାଣିଥିଲି। ହଉ କାକା, ତମେ ଗୋଟେ କାମ କରିବ, ରାତିରେ ପୁରୀ ତିଆରି ହବ, ତମେ ଅଟା କାଢ଼ିକି ଦଳିଦବ। ଆଉ ହଁ, ଅଟା ଦଳି ସାରିଲା ପରେ ପରିବା କାଟିଦବ ତରକାରୀ ପାଇଁ।
ହଁ ମା।
ମୁଁ ତାଙ୍କୁ ଚା ଦେଇ ଆସିଛି।
ହଁ, ବୋହୁମାଙ୍କ ଭଳି ସତରେ କେହି ହେଇପାରିବେନି। ସେ ସମସ୍ତଙ୍କ ମନ କଥା ବୁଝନ୍ତି, ଯେତେବେଳେ ଯାହାକୁ ଯାହା ଦରକାର ନ କହିବା ପୂର୍ବରୁ ପହଞ୍ଚେଇ ଦିଅନ୍ତି। ଧନ୍ୟ କହିବ ତମକୁ ବୋହୁମା, ଧନ୍ୟ କହିବ।